ରାଜ୍ୟରେ ଥିବା ଗରିବ ଶ୍ରେଣୀର ଲୋକମାନଙ୍କ ଝିଅମାନେ କିପରି ଭଲରେ ବିବାହ କରିବେ ତାର ଦାୟିତ୍ୱ ନେବେ ରାଜ୍ୟ ସରକାର। ସେଥିପାଇଁ ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି ଅବସରରେ କଟକରେ ଆୟୋଜିତ ନାରୀ ଶକ୍ତି ସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଲକ୍ଷପତି ଦିଦି ସୃଷ୍ଟି କରିବାରେ ଜାତୀୟ ସ୍ତରରେ ଓଡ଼ିଶା ପ୍ରଥମ। ବର୍ଷେ ଭିତରେ 16,60,000 ଓଡ଼ିଆ ମହିଳା ଲକ୍ଷପତି ହୋଇସାରିଛନ୍ତି, ଯାହା ମହିଳା ସଶକ୍ତିକରଣ ଦିଗରେ ଓଡ଼ିଶା ସରକାରଙ୍କର ସବୁଠାରୁ ବଡ଼ ଉପଲବ୍ଧି।
ନୂଆ ସରକାର ଆସିଲା ପରେ ନୂଆ ଯୋଜନା ଆଜି ତାର ଶୁଭାରମ୍ଭ କରିବା ପାଇଁ ଆଉ କିଛି ଦିନ ପରେ ଯାଉଛନ୍ତି। ତାହା ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଯାହାର ଆରମ୍ଭ କିଛି ଦିନ ପରେ ହେବା ପାଇଁ ଯାଉଛି। ଏହି ଲକ୍ଷ୍ୟ ହେଉଛି ଗରିବ ପରିବାରର ଝିଅମାନଙ୍କ ପାଇଁ ଗଣ ବିବାହ ଆୟୋଜନ କରିବା, ପରିବାର ଉପରେ ଆର୍ଥିକ ବୋଝ କମ୍ କରିବା ଏବଂ ସାମାଜିକ ଦାୟିତ୍ୱପୂର୍ଣ୍ଣ ଏ ବିବାହକୁ ମଧ୍ୟ ପ୍ରୋତ୍ସାହିତ କରିବା।
ରାଜ୍ୟର କୌଣସି ଗରିବ ବ୍ୟକ୍ତି ନିଜ ଝିଅ ବାହାଘର ଲାଗି ଆଉ ବୋଝ ମୁଣ୍ଡାଇବ ନାହିଁ। ସେମାନଙ୍କର ଦାୟିତ୍ୱ ବହନ କରିବେ ରାଜ୍ୟ ସରକାର। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନା। ମୋହନ ସରକାରଙ୍କର ବର୍ଷପୂର୍ତ୍ତି ଅବସରରେ କଟକରେ ଆୟୋଜିତ ହୋଇଛି ବିଶାଳ ନାରୀ ଶକ୍ତି ସମାବେଶ, ଯେଉଁଠି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏକ ବର୍ଷର ଶାସନ କାଳରେ ଆମେ ପ୍ରତିଶ୍ରୁତି ରକ୍ଷା କରିଛୁ। ଆସନ୍ତା 4 ବର୍ଷ ଓଡ଼ିଶାର ମହିଳାମାନଙ୍କ ପାଇଁ ହେବ ସୁବର୍ଣ୍ଣ ଯୁଗ। ମହିଳା ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶା ଜାତୀୟ ସ୍ତରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। 16,60,000 ଲକ୍ଷପତି ଦିଦି ସୃଷ୍ଟି କରି ଜାତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛି ଓଡ଼ିଶା। ତେଣୁ ରାଜ୍ୟର ଏହି ବିକାଶ ଯାତ୍ରାରେ ସାମିଲ ହେବା ଲାଗି ଆସନ୍ତା 20 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଯେଉଁ ଲାଖପତି ଦିଦିମାନଙ୍କର ସଂଖ୍ୟା 3 ଲକ୍ଷ 4 ଲକ୍ଷ ଯେଉଁଠି ଥିଲା, ଆଜି 16,60,000ରୁ ଅଧିକ ହେବା ଏବଂ ଭାରତବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିବା, ଇଏ ନିଶ୍ଚିତ ଭାବରେ କେବଳ ହିତାଧିକାରୀମାନଙ୍କୁ ଏଥିରେ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ଇଏ କେବଳ ଗୋଟିଏ ମୂଳ ଲକ୍ଷ୍ୟ ନୁହଁ। ମୂଳ ଲକ୍ଷ୍ୟ ହେଉଛି ଓମେନ୍ ଏମ୍ପାୱାରମେଣ୍ଟ। ତାକୁ ଏମ୍ପାୱାରମେଣ୍ଟ କରିବା ପାଇଁ, ସଶକ୍ତକରଣ କରିବା ପାଇଁ ଯେଉଁ ପଦକ୍ଷେପ ଆଜି ନୂଆ ସରକାର ନେଇଛନ୍ତି, ଆଜି ଏଇଠି ଅନେକ ଏ କଟକର ଯେଉଁ ମା ଭଉଣୀମାନେ ଆସିଥିଲେ, ସେମାନଙ୍କ ଭିତରୁ ଆଜି କେବଳ ଲକ୍ଷପତି ଦିଦି ହେଇନାହାନ୍ତି, ଆଜି ସେମାନଙ୍କ ଭିତରୁ ଜଣେ 4 ଲକ୍ଷପତି ଦିଦି ହେଇଛନ୍ତି।
ଓଡ଼ିଆ ମହିଳାମାନଙ୍କୁ ଆହୁରି ସଶକ୍ତ ଏବଂ ସ୍ୱାବଲମ୍ବୀ କରିବା ଲାଗି ରାଜ୍ୟ ସରକାର କୋଟିପତି ଦିଦି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଗକୁ ପିଠା ପ୍ରତିଯୋଗିତା ହେବ, ଯାହା ମାଧ୍ୟମରେ ଓଡ଼ିଆଣୀମାନଙ୍କୁ ଉଦ୍ୟୋଗୀ ହେବା ଲାଗି ସୁଯୋଗ ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାର ସଫଳ ରୂପାୟନ କରିଥିବା ମହିଳା ଏବଂ ସଫଳ ମହିଳା ଉଦ୍ୟୋଗୀମାନଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଛନ୍ତି ଏବଂ କହିଛନ୍ତି, 2036 ସୁଦ୍ଧା ରାଜ୍ୟର ପ୍ରତ୍ୟେକ ଗାଁରେ ଯେଭଳି ସଫଳ ମହିଳା ଉଦ୍ୟୋଗୀ ସୃଷ୍ଟି ହୋଇପାରିବେ ତାକୁ ଲକ୍ଷ୍ୟରେ ରଖି ରାଜ୍ୟ ସରକାର କାମ କରୁଛନ୍ତି।
ମହିଳାମାନେ କ'ଣ କଲେ ବିକାଶ ହବ ତାର ବ୍ୟବସ୍ଥା କରାଯାଉଛି। ଆସ୍ତେ ଆସ୍ତେ ଆପଣମାନେ ମା ଦୁର୍ଗାଙ୍କର ପ୍ରତିଛବି ଭାବେ, ମା ଲକ୍ଷ୍ମୀଙ୍କର ପ୍ରତିଛବି ଭାବେ, ମା ସରସ୍ୱତୀଙ୍କର ପ୍ରତିଛବି ଭାବେ ଗାଁରେ ଘରେ ସଶକ୍ତ ମହିଳା ଭାବେ ତିଆରି ହେବେ। ଯୋଉଠି ଝିଅ ଜନ୍ମ କଲେ ଆମକୁ ପୀଡ଼ା ଲାଗିବନି। ଝିଅ ଜନ୍ମ ହଉ ହଉ ଲୋକ ଭାବିବେ ଇଏ ଲକ୍ଷପତି କ୍ରୋଡ଼ପତି ହେଇପାରିବ। ମହିଳାଙ୍କ ସ୍ଥିତିରେ ପରିବର୍ତ୍ତନ ଆସିବ।
ସୁଭଦ୍ରା ଯୋଜନାକୁ ଆମେ ସଫଳ ଭାବରେ ତାକୁ ଆମ ଗାଁ ଗଣ୍ଡାରେ କରିକି ଦେଖେଇଛୁ। ଆଗାମୀ ଦିନରେ ମଧ୍ୟ କରିବୁ ବୋଲି ଶତ ପ୍ରଚେଷ୍ଟା କରିବୁ ଏବଂ ଆମମାନଙ୍କ ଜରିଆରେ ଯେଉଁ ଆଜି ଲକ୍ଷ ଲକ୍ଷ ମା ମାନେ ଆଜି ସୁଭଦ୍ରାରେ ଘରେ ଘରେ ସୁଭଦ୍ରା ଯେଉଁ ପହଞ୍ଚି ପାରୁଛି, ସେ ସୁଭଦ୍ରାର ଯେଉଁ ହିତାଧିକାରୀମାନେ ଅଛନ୍ତି, ସେ ଯେଉଁ ଅର୍ଥରାଶି ପାଇଛନ୍ତି, ସେଇ ଅର୍ଥରାଶିରେ ସେମାନେ କିଛି କରିପାରୁଛନ୍ତି।
କାହିଁକି ହେଇପାରିବନି? ନିଶ୍ଚିନ୍ତ ଭାବରେ ହେବ। ସେମିତି ଲକ୍ଷପତି ତ ପୁଣି କୋଟିପତି ନା ନାହିଁ? ସେମାନେ ଯେତେବେଳେ କାମ କରିବେ ଲକ୍ଷପତି ଲକ୍ଷ, ଯେମିତି କହିଲେ ଆଜି CM କହିଲେ ଯେ ସେ ମନ୍ଥଲି ସେ ହେଉଛି ଲକ୍ଷେ ଟଙ୍କା ନୁହଁ, ମନ୍ଥଲି 4 ଲକ୍ଷ ଟଙ୍କା ସେ ରୋଜଗାର କରୁଛନ୍ତି। ତ ଆଉ କୋଟିପତି ହେବା ପାଇଁ କେତେ ସମୟ ଲାଗିବ?
ରାଜ୍ୟରେ ମହିଳା ସଶକ୍ତିକରଣ ବାର୍ତ୍ତା ବାଣ୍ଟିବା ଲାଗି ଆଜି କଟକରୁ ବିକାଶ ରଥ ଗଢ଼ିଛି। ଏହି ରଥକୁ ମୁଖ୍ୟମନ୍ତ୍ରୀ ଫ୍ଲାଗ ଅଫ୍ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।